ସିଂହଦ୍ୱାର ସାମ୍ନାରେ ନନ୍ଦିଘୋଷ ରଥ। ଆଜି ଆଜ୍ଞାମାଳ ବିଜେ ପରେ ତିନି ରଥ ରଥଖଳା ସିଂହଦ୍ୱାର ସମ୍ମୁଖକୁ ଟଣାଯାଉଛି।
ରଥ। ଜୟ ଜଗନ୍ନାଥ ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ।
ନନ୍ଦିଘୋଷ ରଥ ସିଂହଦ୍ୱାର ସାମ୍ନାରେ ପହଞ୍ଚିଛନ୍ତି।
ଏ ରଥ ଟଣା ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପାଇଁ।
ସେବାୟତମାନେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଉଛନ୍ତି। ଆଜି ଶ୍ରୀମନ୍ଦିରରୁ ଏହି ତିନି ରଥକୁ ଆଜ୍ଞାମାଳ ବିଜେ କରିଛନ୍ତି।
ଏ ରଥର କାର୍ଯ୍ୟ ସମ୍ପାଦିତ କରୁଛନ୍ତି ସେବାୟତ, ପ୍ରଶାସନିକ ଅଧିକାରୀମାନେ।
ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ରଥଖଳାକୁ ଆଜ୍ଞାମାଳ ବିଜେ କରିଛନ୍ତି।
ନିଶ୍ଚିତ କହିପାରିବା, ବଡ଼ ଶୁଭ ମୁହୂର୍ତ୍ତ, ଭକ୍ତ ଅପେକ୍ଷା କରିଛନ୍ତି ଘରେ ବସି ମହାପ୍ରଭୁଙ୍କର ଏ ଅନେକ ପ୍ରତୀକ୍ଷିତ ନନ୍ଦିନ।
ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ହୋଇଛି। ଏହାପରେ ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଟଣାଇ ନିଆଯାଉଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥ ପଥ ସବୁ କିଛି ପ୍ରସ୍ତୁତ। ପରମ୍ପରା ଅନୁଯାୟୀ ସକାଳ ଧୂପ ସରିବା ପରେ ପୂଜା ପଣ୍ଡାମାନେ ରଥଖଳାକୁ ଆଜ୍ଞାମାଳ ଆଣିଛନ୍ତି। ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟଣା ନେଇଯାଉଛି। ଏଥିପାଇଁ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ବେଳେ ରଥ କନା ଲଗାଇବା କାର୍ଯ୍ୟ ମଧ୍ୟ ଗତକାଲିଠାରୁ ସମ୍ପନ୍ନ ହୋଇସାରିଛି। ରଥ ନିର୍ମାଣ କମିଟିର ବିଶେଷଜ୍ଞମାନେ ତିନି ରଥକୁ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ଏପଟେ ଆଜି ଶ୍ରୀମନ୍ଦିରରେ ଉଭା ଯାତ୍ରା ପାଳନ ହେଉଛି। ଆସନ୍ତାକାଲି ପହଣ୍ଡି ବିଜେ ପାଇଁ ଆଜି ରାତିରେ ବଡ଼ ସିଂହାର ବେଶ ଓ ପହୁଡ଼ ପରେ ବାହୁଟ କଣ୍ଟ ଓ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସେନାପଟା ଲାଗି କାର୍ଯ୍ୟ ମଧ୍ୟ କରାଯିବ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ରଥକୁ ଟାଣି ନିଆଯାଉଛି ସିଂହଦ୍ୱାର ସମ୍ମୁଖକୁ। ଚିତ୍ତରଞ୍ଜନ, ବର୍ତ୍ତମାନର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ନଳିନୀ, ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ଇଏ ହେଉଛି ମହାପ୍ରଭୁଙ୍କର ବଳଭଦ୍ର ବଡ଼ ଭାଇଙ୍କର ତାଳଧ୍ୱଜ ରଥ। ଏ ରଥ ପାଇଁ ବର୍ତ୍ତମାନ ପ୍ରସ୍ତୁତ ସମସ୍ତେ, କାରଣ ସେପଟେ ଘଣ୍ଟୁଆ ସେବାୟତ ପ୍ରସ୍ତୁତ, ସେପଟେ ଡାହୁକ ପ୍ରସ୍ତୁତ, ତଳେ ସେବକମାନେ ପ୍ରସ୍ତୁତ, ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ, ସବୁ ପ୍ରସ୍ତୁତ ଭିତରେ ପ୍ରସ୍ତୁତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ଏ ପାଖରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ଦର୍ପଦଳନ ରଥ ଇଏ ଲାଗିବ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇସାରିଲେଣି ଏବଂ ତାପରେ ପରେ ଏବେ ରଥ ଟଣା ହେବ ବଳଭଦ୍ରଙ୍କର ରଥ। ଏ ବଳଭଦ୍ରଙ୍କ ରଥ ଟଣା ପରେ ସମ୍ପନ୍ନ ହେବ ରଥ, ଦଣ୍ଡାୟମାନ ହେବେ ସିଂହଦ୍ୱାର ସମ୍ମୁଖରେ ଏବଂ ତାପରେ ପରେ ରଥରେ ପଡ଼ିବ ଚକା, ଯେଉଁ ଚକା ଉପରେ ମହାପ୍ରଭୁ ବସ୍ଥାନ କରିବେ। ରଥ ଏ ତ ସିଂହାସନ କାର୍ଯ୍ୟ ସରିଛି, ଏ ପ୍ରଭା ଉଠି ଯାଇଛି, କିନ୍ତୁ ତାରି ଭିତରେ ମହାପ୍ରଭୁ ବସିବା ପାଇଁ ଯେଉଁ ପିଢ଼ା ଦରକାର, ବସିବା ପାଇଁ ଯେଉଁ ଆସନ ଦରକାର, ସେ ଆସନ ଏବଂ ସେ ପିଢ଼ାକୁ ଏ ରଥର ଭାଷା କୁହାଯାଏ ଚକା। ମହାପ୍ରଭୁ ଚକାମୁଣ୍ଡି ପକାଇ ବସିବେ ରଥ ଉପରେ। ସେଇଥିପାଇଁ ମହାପ୍ରଭୁଙ୍କର କେବଳ ଚକା ପଡ଼ିବା କାର୍ଯ୍ୟ ସମ୍ପନ୍ନ ହେବ, ସେ ଶେଷ ସ୍ପର୍ଶ ରହିଛି, ଚକା ପଡ଼ିବ। କିନ୍ତୁ ଗତକାଲି ମହାପ୍ରଭୁଙ୍କର ତିନୋଟି ଯାକ ରଥରେ କନା ପଡ଼ିଯାଇଥିଲା, ପ୍ରଭା ଉଠି ଯାଇଥିଲା, ସମସ୍ତ କାର୍ଯ୍ୟ ସରିଛି, ସମ୍ପାଦିତ ହୋଇଛି କାର୍ଯ୍ୟ। ଆଉ ସବୁ କାର୍ଯ୍ୟ ଭିତରେ ସମର୍ପଣ ମନୋଭାବ, ସେବାକୃତ ମନୋଭାବ, ତାରି ଭିତରେ ଆମେମାନେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱବାସୀଙ୍କୁ ଏ ଚିତ୍ର ଦେଖାଉଛୁ। କାରଣ ଭକ୍ତର ଯେଉଁ ଅଭିଳାଷ ଥିଲା, ଭକ୍ତର ଯେଉଁ ଆଶା ଥିଲା, ଭକ୍ତର ଯେଉଁ ଆକାଂକ୍ଷା ଥିଲା, ବଡ଼ଦାଣ୍ଡରେ ପହଞ୍ଚିବ, ମହାପ୍ରଭୁଙ୍କୁ ରଥାରୂଢ଼ ଦର୍ଶନ କରିବ, ହାତରେ ଦଉଡ଼ି ଧରି ଟାଣି ନେଇଯିବ, ଏ ସବୁକିଛି ସ୍ୱପ୍ନ ହୋଇଯାଇଛି। କାରଣ ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଯେଉଁ ନବଯୌବନ ଦର୍ଶନ, ଯେଉଁ ନେତ୍ର ଉତ୍ସବ, ଏ ସବୁକିଛି ମହାପ୍ରଭୁଙ୍କର ଫିକା ପଡ଼ିଯାଇଛି। କାରଣ ଭକ୍ତ ବିହୁନେ ସବୁକିଛି ଅଧୁରା, କାରଣ ଭକ୍ତ ବତ୍ସଳ ଭଗବାନ ସେ। କାରଣ ତାଙ୍କର ଏ ସେବାରୁ, ତାଙ୍କର ଏ ଦର୍ଶନରୁ ସମସ୍ତେ ବଞ୍ଚିତ ହୋଇଛନ୍ତି। ଏବଂ ତାରି ଭିତରେ ଆଜି ହେଉଛି ଉଭାଯାତ୍ରା। ଉଭାଯାତ୍ରା ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ବିଶ୍ରାମ ବୋଲି କୁହାଯାଇପାରିବ, ମହାପ୍ରଭୁଙ୍କର ଆସନ୍ତାକାଲି ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୋଲି କୁହାଯାଇପାରିବ। ଆଜି ହେବ ବାହୁଟ କଣ୍ଟକ, ଆଜି ହେବ ମହାପ୍ରଭୁଙ୍କର ସେନାପଟା ଲାଗି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରିବେ ଦୈତାପତି। ବଡ଼ ଗୁପ୍ତ ସେବା ଇଏ। ଏ ସେବା ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ଆଜିର ସମ୍ପାଦିତ ହେବ, ସମ୍ପନ୍ନ ହେବ। ଏବଂ ତାରି ଭିତରେ ଆଜି ମଧ୍ୟ ବନକ ଲାଗି ହେବେ, ଗତକାଲି ମଧ୍ୟ ବନକ ଲାଗି ହେଇଥିଲେ। ଏବଂ ତାର ଗୋଟାଏ ଦିନ ପୂର୍ବରୁ ଯେଉଁଦିନ ନବଯୌବନ ଦର୍ଶନ, ସେଦିନ ରାତି 3ଟାରୁ ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଖଡ଼ିପ୍ରସାଦ ବିଜେ ହେଇଥିଲେ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସଜବାଜ ହୋଇଛନ୍ତି, ପ୍ରସ୍ତୁତ ହୋଇଛନ୍ତି, ଶକ୍ତି ସଞ୍ଚୟ କରିଛନ୍ତି। ବଡ଼ଦାଣ୍ଡକୁ ଆସିବେ, ବଡ଼ଦାଣ୍ଡରେ ମହାପ୍ରଭୁ ରଥାରୂଢ଼ ଦର୍ଶନ ଦେବେ। ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି, ସାରା ଦେବତାଗଣ ସ୍ୱର୍ଗରେ ଅପେକ୍ଷା କରିଛନ୍ତି, କେବଳ ଭକ୍ତ ନୁହନ୍ତି, କେବଳ ଭଗବାନ ମଧ୍ୟ, ସବୁ ଭଗବାନ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ଦେବତାଙ୍କ ଭିତରେ, ସ୍ୱର୍ଗର ସମସ୍ତ ଦେବତା, ଇନ୍ଦ୍ର, ଚନ୍ଦ୍ର, ସମସ୍ତ ଦେବଦେବତା ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ରଥାରୂଢ଼କୁ ଦର୍ଶନ କରିବେ। ସେଇ ରଥାରୂଢ଼ ପାଇଁ ମହାପ୍ରଭୁଙ୍କର ଆସନ୍ତାକାଲି ହେବ ଠିକ୍ ସମୟରେ ନୀତି ସମ୍ପାଦିତ, ଆସନ୍ତାକାଲି ଠିକ୍ ସମୟରେ ହେବ ପହଣ୍ଡି ଯାତ୍ରା। ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ। କାରଣ କିଛି ଦିନ ପୂର୍ବରୁ ଏ ସ୍ନାନବିଧିରେ ମହାପ୍ରଭୁ ବିଶ୍ୱବାସୀଙ୍କୁ ଆମରି କ୍ୟାମେରା ମାଧ୍ୟମରେ ଦର୍ଶନ ଦେଇଛନ୍ତି। ଦେଖନ୍ତୁ, ବାଜିଲା ବିଜେ କାହାଳି, ବାଜିଲା ବିଜେ କାହାଳି, ବିଜେ କାହାଳି ବାଜିଲେ ସେପଟେ ଜେଟିପି ଅର୍ଥାତ୍ ଜଗନ୍ନାଥ ଟେମ୍ପୁଲ ପୋଲିସ ନାଲି ଝଣ୍ଡା ଧରି ସେ ସେଠି ସଂକେତ କରନ୍ତି ଯେ ରଥ କିଭଳି ଭାବରେ କେଉଁ ଦିଗକୁ ଟଣାଯିବ, କେଉଁ ଦିଗକୁ ଟଣା ହେଲେ ରଥ ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ଜାଗାରେ, ସମ୍ପୂର୍ଣ୍ଣ ଜାଗାରେ ଏବଂ ସିଦ୍ଧାନ୍ତ ଜାଗାରେ ଉପନୀତ ହେବ। ଏବଂ ତାରି ଭିତରେ ଘଣ୍ଟୁଆ ସେବକମାନେ ଘଣ୍ଟ ବଜେଇଲେ ତଳେ ସେବାୟତମାନଙ୍କର ଯେଉଁ ରଥ ଟାଣିବାର ଯେଉଁ ଉତ୍ସାହ, ସେ ଆହୁରି ଉଦ୍ଦୀପନା ହେବ। ତାରି ଭିତରେ ଡାହୁକମାନେ ମନ୍ଦିରର ଭାଷା, ଯେଉଁ ଭାଷା ରହିଛି, ସେ ଭାଷାକୁ ପ୍ରୟୋଗ କରି ସେବାୟତଙ୍କ ଭିତରେ ଏବଂ ତାଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା କରିବେ। ସେ ଉତ୍ସାହ ଭିତରେ ସେବାୟତ ଟାଣିବେ ରଥ। ଏବଂ ତାରି ଭିତରେ ଯେତେବେଳେ ଡାହୁକ ଡାକ ଦିଅନ୍ତି, ବଡ଼ ଟିପିକାଲ ଡାକ ଇଏ। ଡାକ ହେଉଛି ମହାପ୍ରଭୁଙ୍କର ଯେଉଁ କାନ ସୁଲସୁଲ ଡାକ। କାରଣ ମହାପ୍ରଭୁଙ୍କର କାନ ସୁଲସୁଲ ହେଲେ ଭକ୍ତର ଉତ୍ସାହ ବଢ଼େ, ସେବାୟତଙ୍କର ଉତ୍ସାହ ବଢ଼େ। ବିଜୟ କାହାଳି ବାଜିଲା। ଏବେ ବର୍ତ୍ତମାନ ମନ୍ଦିର ପୋଲିସ ନାଲି ଝଣ୍ଡା ଧରି ସେ ତାଙ୍କର ଇଣ୍ଡିକେଟ୍ କଲେ, ସଂକେତ ଦେଉଛନ୍ତି। ଏପଟେ ଡାହୁକ ମଧ୍ୟ ବେତ ଧରି ବେତ ହଲେଇ ରଥ ଆଗକୁ ବୋହି ନେବା ପାଇଁ ସଂକେତ ଦେଉଛନ୍ତି। ସେପଟେ ସେବାୟତ ମଧ୍ୟ ତାଙ୍କ ଭିତରେ ଯେଉଁ ଉତ୍ସାହ, ସେ ସଂକେତକୁ ଅପେକ୍ଷା କରି ସେମାନେ ମଧ୍ୟ ଟାଣିବା ପାଇଁ ତଳେ ପ୍ରସ୍ତୁତ। ଏବଂ ବଡ଼ଦାଣ୍ଡ ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ର, ତାପରେ ବଡ଼ଦାଣ୍ଡ ଡହ ଡହ ହୋଇ ତାତି ଯାଇଛି, ସେଥିପାଇଁ ମଧ୍ୟ ଦମକଳ ବାହିନୀକୁ ସେ ଦାୟିତ୍ୱ ଦିଆଯାଇଛି। ସେମାନେ ବାରମ୍ବାର ଜଳାର୍ଣ୍ଣବ କରିବେ, ବାରମ୍ବାର ପାଣି ପକାଇବେ, ବାରମ୍ବାର ପାଣି ସିଞ୍ଚନ କରିବେ, ଜଳସିଞ୍ଚନ କରିବେ, କାରଣ ଇଏ ପାଦ ଫୋଟକା ହେଇଯିବ। କାରଣ ସେଇଥିପାଇଁ ଗତ ବର୍ଷ ମଧ୍ୟ ଅନେକ ସେବାୟତ ମଧ୍ୟ ଆଘାତପ୍ରାପ୍ତ ହୋଇଥିଲେ। ତେଣୁ ଚଳିତ ବର୍ଷ ବ୍ୟାପକ ମାତ୍ରାରେ ଫାୟାର ବ୍ରିଗେଡ୍ ବାଲାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ବାରମ୍ବାର ଜଳସିଞ୍ଚନ କରିବେ, ସେବାୟତଙ୍କ ପାଦ ତାତିବ ନାହିଁ। ଆମେ ମଧ୍ୟ ବିନା ଚପଲରେ ମଧ୍ୟ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ପାଇଁ ଉଦ୍ଦିଷ୍ଟ ରଥ ଟଣାର ପ୍ରସାରଣ କରୁଛୁ। କାରଣ ଇଏ ହେଉଛି ସେଇ ଭାବର କଥା, ଇଏ ହେଉଛି ସେଇ ସମର୍ପଣର କଥା, ଇଏ ହେଉଛି ସେଇ ଭାବନାର କଥା, ଇଏ ହେଉଛି ସେଇ ଭାବାବେଗର କଥା। କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ସେଇ ସୌଭାଗ୍ୟ ପାଇଛୁ। ମହାପ୍ରଭୁଙ୍କର ଏ ଘୋଷଯାତ୍ରାକୁ ପ୍ରସାରଣ କରିବୁ, ଭକ୍ତର ପାଖରେ ପହଞ୍ଚେଇବୁ, ଅଗଣିତ ଭକ୍ତଙ୍କ ପାଖରେ ପହଞ୍ଚେଇବୁ, ବିଶ୍ୱବାସୀଙ୍କ ପାଖରେ ପହଞ୍ଚେଇବୁ। ସବୁର ଭିତରେ ଏବେ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ ଟାଣିବା ପାଇଁ ସମସ୍ତେ ବ୍ୟଗ୍ର ପ୍ରସ୍ତୁତ। ଏଠି ରଥ ପ୍ରସ୍ତୁତ, ଏଠି ପଥ ପ୍ରସ୍ତୁତ, ଏଠି ଚକ ପ୍ରସ୍ତୁତ, ଏଠି ଦଉଡ଼ି ପ୍ରସ୍ତୁତ, ଏଠି ସେବାୟତ ପ୍ରସ୍ତୁତ, ଏଠି ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ, ଏଠି ତିନି ପ୍ରଶାସନ ପ୍ରସ୍ତୁତ। ସବୁ ପ୍ରସ୍ତୁତ ଭିତରେ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି, ନିଶ୍ଚିତ ଭାବରେ କହିପାରିବା।
ବିଲକୁଲ ଚିତ୍ତରଞ୍ଜନ, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଆଉ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି, କାରଣ ଇଏ ସୌଭାଗ୍ୟ ଗୋଟେ ରହିଥାଏ ଯା ଯେତେବେଳେ କି ସେଇ ସୌଭାଗ୍ୟ ଥାଏ ସେଇ ପାଦ ପଡ଼ିପାରେ ସେଇ ବଡ଼ଦାଣ୍ଡରେ, କିନ୍ତୁ କରୋନା କଟକଣା ଯୋଗୁଁ ସବୁକିଛି ବର୍ତ୍ତମାନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ଚିତ୍ତରଞ୍ଜନ, ହୁଏତ ଯଦି ଏଇ ସ୍ଥିତି ଆଜି ନଥାନ୍ତା, ଏ କରୋନା ମହାମାରୀ ନଥାନ୍ତା, ଆଜି କିଛି ଅନ୍ୟ ଭିନ୍ନ ଦୃଶ୍ୟ ଆମକୁ ଦେଖିବାକୁ ମିଳିଥାନ୍ତା, ସେଇ ବଡ଼ଦାଣ୍ଡ ପୁରା ଗହଳି ଚହଳି ଦେଖିବା ପାଇଁ ମିଳିଥାନ୍ତା। ଆଉ ଆସନ୍ତାକାଲି କଥା ତ ଆପଣ ବି ଦେଖିଥିବେ କିଭଳି ଭାବେ ସେଠି ଲୋକଙ୍କର ରୁଣ୍ଡ ହୋଇଥାଏ ବା ଲୋକ ଭକ୍ତମାନେ ସେଠି ଯାଇ ରହିଥାନ୍ତି ଘୋଷଯାତ୍ରାକୁ, କିନ୍ତୁ ଆଜି ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁକିଛି ଶୃଙ୍ଖଳିତ ଭାବେ କିଭଳି କରାଯିବ, ସୁରୁଖୁରୁରେ ଘୋଷଯାତ୍ରା କିଭଳି କରାଯିବ, ସେ ସବୁକୁ ନେଇ ଏ ପ୍ରସ୍ତୁତି କରାଯାଇଛି। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ କହିପାରିବା, କାରଣ ଏଠି ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତିର କାର୍ଯ୍ୟ ଆପଣ ଦେଖୁଛନ୍ତି। ପାଣି ସିଞ୍ଚନ ଚାଲିଛି, ଦେଖନ୍ତୁ, ସିଧା ପ୍ରସାରଣ ସିଧା ଭାବରେ ଆମେ ଦେଖାଉଛୁ, ପାଣି ସିଞ୍ଚନ ଚାଲିଛି, ପାଣି ସିଞ୍ଚନ ଚାଲିଛି। ପ୍ରଶାସନିକ ଅଧିକାରୀମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ପାଣି ସିଞ୍ଚନ କରୁଛନ୍ତି, କାରଣ ପାଦ ଗରମ ହୋଇଯିବ, ସେବାୟତମାନେ ଆଘାତପ୍ରାପ୍ତ ହେବେ, ସେଥିପାଇଁ ପାଣି ସିଞ୍ଚନ ଚାଲିଛି। ସେପଟେ ସେବାୟତଙ୍କ ଭିତରେ ଉତ୍ସାହ। ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତଙ୍କ ଭିତରେ ତତ୍ପରତା, ସମସ୍ତେ ଆଗ୍ରହ ପ୍ରକାଶ। କାରଣ ଗୋଟିଏ କଥା ହେଉଛି, ଯେଉଁ ଯାହା କହିଲେ ଭକ୍ତର କଥା, ସେ ଭକ୍ତ ନାହାନ୍ତି, ସବୁକିଛି ଖାଁ ଖାଁ, ସବୁର ଭିତରେ ନୀରବ ନିଶ୍ଚନ୍ନ ଭିତରେ, କର୍ଫ୍ୟୁ ଭିତରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏକ ବଡ଼ ପର୍ବ, ଆଦ୍ୟ ପର୍ବ, ସବୁଠାରୁ ବଡ଼ ପର୍ବ ହେଉଛି ଘୋଷଯାତ୍ରା। ଏ ସବୁର ଭିତରେ ଗୋଟିଏ କଥା କହିପାରିବା, ସବୁର ଭିତରେ ଗୋଟିଏ କଥା କହିପାରିବା, ଭକ୍ତ ବତ୍ସଳ ଭଗବାନ, ଭକ୍ତ ବିନା ଅଧୁରା ସେ, ତା ଭିତରର ଦୁଃଖ ସିଏ ହିଁ ଭକ୍ତ ହିଁ ଅନୁଭବ କରେ। ଭକ୍ତର ଭିତର ଅନୁଭବ ଯେଉଁ ଦୁଃଖ ଭଗବାନ ହିଁ ଅନୁଭବ କରନ୍ତି। ଉଭୟ ଉଭୟଙ୍କର ଅନୁଭବ ଭିତରେ ଏ ଘୋଷଯାତ୍ରା ହେଉଛି ସମ୍ପନ୍ନ। କାରଣ ଯେଉଁଭଳି ଭାବରେ ଭକ୍ତ ତାର ଆବେଗକୁ ଚାପି ରଖି, ଭକ୍ତର ତାର ଭାବନାକୁ ଚାପି ରଖି, ଭକ୍ତ ତାର ହୃଦୟର ଭାଷାକୁ ଚାପି ରଖି, ସବୁର ଭିତରେ କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦିତ ହେବ।
ନିହାତି ଭାବେ ଚିତ୍ତରଞ୍ଜନ, ସମସ୍ତଙ୍କ ମନରେ ମଧ୍ୟ ସେଇ ଗୋଟିଏ ପ୍ରାର୍ଥନା ରହୁଛି ଏବଂ ସମସ୍ତଙ୍କର ସେ ଗୋଟିଏ ଆଶା ରହିଛି, ଆସନ୍ତା ବର୍ଷକୁ ସମସ୍ତେ ଚାହିଁବେ। ସେଇ ଭକ୍ତଙ୍କର ମନରେ ସେ ଗୋଟିଏ ଅନୁରୋଧ ରହୁଛି ଭଗବାନଙ୍କ ପାଖରେ ଯେ ଆସନ୍ତା ବର୍ଷକୁ ଏ କରୋନା ମହାମାରୀ ଆଉ ନଥାଉ, ଯେଭଳି ପୂର୍ବରୁ ହେଉଥିଲା, ଯେଭଳି ଦୃଶ୍ୟ ଆମେ ଦେଖିପାରୁଥିଲୁ, ଘୋଷଯାତ୍ରା ଭକ୍ତମାନେ ସେଠି ରହୁଥିଲେ ଏବଂ ରୁଣ୍ଡ ହୋଇଯାଉଥିଲେ, ସମସ୍ତେ ଦେଖିପାରୁଥିଲେ, ପୁଣି ସେଭଳି ସ୍ଥିତି ଆସିଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ସମସ୍ତ ତଥ୍ୟ ଦେଉଥିଲେ।